ବ୍ରହ୍ମପୁର ମହାନଗର ନିଗମରେ ସହରତଳି ଅଞ୍ଚଳକୁ ସାମିଲ ପ୍ରକ୍ରିୟା ବିଳମ୍ବ ଯୋଗୁଁ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଛି। ଗୋବିନ୍ଦ ବିହାର ସ୍ଥିତ ଶାନ୍ତି କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ବୈଠକରେ କମିଟି ପକ୍ଷରୁ ସରକାରଙ୍କ ଏଭଳି ଟାଳଟୁଳ ନୀତିକୁ ଘୋର ନିନ୍ଦା କରାଯାଇଛି। ବୈଠକ ପ୍ରାରମ୍ଭରେ କରୋନାରେ ମୃତ୍ୟୁବରଣ କରିଥିବା କରୋନା ଯୋଦ୍ଧା ଓ ମୃତକଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ମିଳିତ କ୍ରିୟାନୁଷ୍ଠାନ କମିଟି ସଭାପତି ସଞ୍ଜୀବ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଖୁବ୍ ଶୀଘ୍ର କମିଟି କର୍ମକର୍ତ୍ତା ବୃନ୍ଦ ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ସାଂସଦ ଏବଂ ବିଧାୟକଙ୍କୁ ସାକ୍ଷାତ କରି ଏନେଇ ଆଲୋଚନା କରିବେ ବୋଲି ସ୍ଥିର ହୋଇଥିଲା। ମିଶ୍ରଣ ପ୍ରକ୍ରିୟା ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସାରିବା ପାଇଁ ବୈଠକରେ ଦାବି ହୋଇଥିଲା। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦେଲେ ପୁଣିଥରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ବୈଠକରେ ଉପସଭାପତି ହରିହର ନାୟକ, ଗୋବିନ୍ଦ ବିହାର ନାଗରିକ ପରିଷଦ ସମ୍ପାଦକ ଅନ୍ତର୍ଯାମୀ ବେହେରା, ନୀଳାଚଳ ନଗର କମିଟି ସମ୍ପାଦକ ଜବାହରଲାଲ ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ନାରାୟଣ ଚନ୍ଦ୍ର ପାଇଛା, ସୁଦର୍ଶନ ସାମଲ, ସୁଦେଶ ପାତ୍ର, ଅନିଲ ପାଣିଗ୍ରାହୀ, ଅନିଲ ଅଧିକାରୀ, କେ ରାମାରାଓ, ଉପଦେଷ୍ଟା ପ୍ରଫେସର ଡକ୍ଟର ରଙ୍ଗନାଥ ମିଶ୍ର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।